ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ସିଂହ ରାଶି ମେ ମାସ ମାସିକ ରାଶିଫଳ କେମିତି କଟିବ। ସବୁବେଳେ ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ସଫଳତା ଆମେ ପାଉନାହୁଁ, ସବୁବେଳେ ଦୁଃଖ ମିଳୁଛି, କ'ଣ ଏମିତି ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ? ଜୀବନର ସବୁବେଳେ ମନେ ରଖନ୍ତୁ, ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆଜ୍ଞା ସୁଖ ଶାନ୍ତିରେ ରହିବେ। ଏବଂ ସିଂହ ରାଶିରେ ଯେମିତି ମାସିକ ରାଶିଫଳ ହିସାବରେ ଦେଖାଯାଉଛି, ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ବହୁତ ଗୁଡ଼ିଏ କାମରେ ମଧ୍ୟ ଆପଣ ସଫଳତା ପାଇବେ, ସାହାଯ୍ୟ ସହଯୋଗ ମିଳିବ ନିଶ୍ଚିତ। କୌଣସି ଯଦି ଅସୁବିଧାରେ ଆପଣ ପଡ଼ୁଛନ୍ତି, ନିଶ୍ଚିତ କାହାଠୁ ନା କାହାଠୁ ସହଯୋଗର ହାତ ଆପଣଙ୍କୁ ମଧ୍ୟ ମିଳିବ। ଦେହ ଆପଣଙ୍କର ମଧ୍ୟ ଭଲ ରହିବ। ଦେହ ମଧ୍ୟ କିଛି ସମସ୍ୟା ସେମିତି ଦେଖାଯାଉ ନାହିଁ। ମନ ମଧ୍ୟ ଆପଣଙ୍କର ପ୍ରସନ୍ନ ରହିବ ଏବଂ ସୁସ୍ଥ ହୋଇ ରହିବେ। ଆୟ କ୍ରମେ ମଧ୍ୟ ବଢ଼ିବ। ଇନକମ୍ ଯାହା ବି ଯେଉଁ କ୍ଷେତ୍ରରୁ ମଧ୍ୟ ଆସୁଥିଲା ଯେ ଏବେ ଦେଖିବେ ନିଶ୍ଚିତ ବଢ଼ିବ ଏବଂ ଧନ ମଧ୍ୟ ଲାଭ ମଧ୍ୟ ବହୁତ କ୍ଷେତ୍ରରୁ ଆସିବ। ଉତ୍ସାହିତ ହେବେ, ବହୁତ ଗୁଡ଼ିଏ କାମରେ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। ମାଇଣ୍ଡ ମଧ୍ୟ ବହୁତ ଭଲ ରହିବ। ଚାକିରିରେ ମଧ୍ୟ ଆପଣଙ୍କର ଆଶା ସଫଳ ହେଇପାରେ। ଯଦି ପୂର୍ବରୁ ଆପଣ କିଛି ମେହନତ କରିଥିଲେ ଚାକିରିରେ ପ୍ରମୋସନ୍ ପାଇଁ ବା ଆଗକୁ ବଢ଼ିବା ପାଇଁ, ନିଶ୍ଚିତ ଆଜ୍ଞା ଏ ମାସ ଦେଖିବେ ନିଶ୍ଚିତ ଚାକିରିରେ ଆପଣ ଭଲ ଶୁଭ ଖବର କିଛି ମିଳିପାରେ ଏବଂ ଆପଣଙ୍କର ଆଶା ମଧ୍ୟ ଫଳବତୀ ହେବ। ବ୍ୟବସାୟ ଯଦି କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି ଆଗେଇ ଚାଲିବେ, ବ୍ୟବସାୟରେ ଭଲ ଲାଭ କରିବେ ଏବଂ ବ୍ୟବସାୟ ମଧ୍ୟ ଭଲରେ ବି ଚାଲିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ପଢ଼ାରେ ବି ଶୁଭ ଫଳ ଆପଣଙ୍କୁ ମଧ୍ୟ ମିଳିବ ଏବଂ ପଢ଼ାରେ ସୁନାମ ଅର୍ଜନ କରିବେ ଏବଂ ପଢ଼ାରେ ବି ମଧ୍ୟ ସେମିତି କିଛି ଅସୁବିଧା ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ ଏବଂ ଲଭ୍ ଲାଇଫ୍ରେ ଯଦି ଥାଆନ୍ତେ, ନିଶ୍ଚିତ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ ଏବଂ ଯାହା ବି କିଛି ସମସ୍ୟା ଚାଲୁଥିଲା, ଦେଖିବେ ଏ ମାସ ଲଭ୍ ଲାଇଫ୍ରେ ମଧ୍ୟ ସୁରୁଖୁରୁରେ ଚାଲିବ ଏବଂ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ଭଲ ରହିବ। ରାଜନୀତି ଲାଇନରେ ଯଦି ଆପଣ ଥାଆନ୍ତି, ନିଶ୍ଚିତ ସୁନାମ ଅର୍ଜନ କରିବେ, ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ହେବ ଏବଂ ଲୋକମାନେ ମଧ୍ୟ ଆପଣଙ୍କୁ ସମ୍ମାନ କରିବା ସହିତ ଆପଣଙ୍କ କଥାକୁ ମଧ୍ୟ ଶୁଣିବେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ମାସ ଆରମ୍ଭରୁ ମଧ୍ୟ କୌଣସି କଥାକୁ ନେଇ ମଧ୍ୟ ଆପଣ ଟିକେ ନୀରବ ଭାବ ରହିପାରନ୍ତି। ମାଇଣ୍ଡକୁ ଟିକେ କନଷ୍ଟାଣ୍ଟ ରଖନ୍ତୁ, ଯେଉଁଦ୍ୱାରା କି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଶତ୍ରୁ ଆପଣଙ୍କର ବୃଦ୍ଧି ଦେଖାଯାଉଛି ଏ ମାସ। ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ କ୍ଷତି କରିପାରିବେ ନାହିଁ, କିନ୍ତୁ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ତେଣୁ ସତର୍କ ହୋଇ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ ଏବଂ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ବା ରାମ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଶତ୍ରୁମାନେ ମଧ୍ୟ ନାଶ ହେବେ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ରହୁଛି ମାସ ଆରମ୍ଭରୁ, ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ ନିହାତି ଜରୁରୀ। ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ହେବେ ନାହିଁ ଏବଂ ମୋବାଇଲରେ ତ ଭୁଲରେ ବି କେବେ ଗାଡ଼ି ଚଲାଇଲା ୟୁଜ୍ କରନ୍ତୁ ନାହିଁ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ଆପଣଙ୍କୁ ସହିତ ଘଟିପାରେ। ଏ ମାସ ମଧ୍ୟ ବି ଯେମିତି ଦେଖାଯାଉଛି କି ବନ୍ଧୁ ମିଳନ ଘଟିବ। ବନ୍ଧୁ, ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ। ଆମୋଦ ପ୍ରମୋଦ, ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ ବନ୍ଧୁ ଗହଳରେ ମଧ୍ୟ ସମୟ ବେଶ ଭଲ ମଧ୍ୟ ମିଳିବ। ତା ସହିତ ମାସ ଅଧା ଆଡ଼କୁ ଟିକେ ଦେହ ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ, ତେଣୁ ଦେହକୁ ମଧ୍ୟ ଟିକେ ଜଗିବେ। ଧନ ମଧ୍ୟ ଖର୍ଚ୍ଚ ହେବାର ଦେଖାଯାଉଛି। ଅନନେସେସରି କୌଣସି କାମ ପାଇଁ ଆପଣ ଧନ ଖର୍ଚ୍ଚ କରିବେ, ତେଣୁ ଭାବିଚିନ୍ତି ମଧ୍ୟ ବି ଧନ ଖର୍ଚ୍ଚ କରନ୍ତୁ, ଯେଉଁଦ୍ୱାରା କି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। କର୍ମକୁ ମଧ୍ୟ ଠିକ୍ ଭାବେ ଏ ମାସ ମଧ୍ୟ ପାଳନ କରିବେ, ସୁଖ ସମ୍ମାନ ମଧ୍ୟ ଲାଭ କରିବେ ଏବଂ କିଛି କାର୍ଯ୍ୟର ଅସଫଳ ମଧ୍ୟ ଦେଖାଯାଉଛି। ମାସ 15 ତାରିଖ ପରେ ପରେ ଟିକେ କିଛି କାର୍ଯ୍ୟ ଗୁଡ଼ିକ ଯେଉଁ କରିବେ, ଟିକେ ଭାବିଚିନ୍ତି କରିବେ, ହଡ଼ବଡ଼ିକି କିଛି କାମ କରିବେ ନାହିଁ। ଡିସିସନ୍ ନେବା ଆଗରୁ ଭାବିଚିନ୍ତି କରିବେ, ନହେଲେ କାର୍ଯ୍ୟ ଗୁଡ଼ିକ ଅସଫଳ ହେବେ।
ତା ସହିତ ନୀରବ ଭାବ ଟିକେ ଦେଖାଯାଉଛି। ଏ ମାସ ଟିକେ ଦୁଶ୍ଚିନ୍ତା ଆପଣଙ୍କୁ ଟିକେ ଲାଗିପାରେ। କୌଣସି କଥାକୁ ନେଇ ମନ ଭିତରେ ଟିକେ ଟେନସନ୍ ବା ଦୁଶ୍ଚିନ୍ତା ଲାଗି ରହୁଛି। ତେଣୁ ଆପଣ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ହନୁମାନ ଚାଳିଶା ମଧ୍ୟ ସକାଳେ ମଧ୍ୟ ପାଠ କରନ୍ତୁ। ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଟିକେ ଦୂର ହେବ। କଳହ ଯୋଗ ମଧ୍ୟ ଦେଖାଯାଉଛି। ମାସ ଶେଷ ଆଡ଼କୁ ମଧ୍ୟ କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ଲାଗିପାରେ। ହୁଏତ ଆପଣଙ୍କ ଘର କାହା ସହିତ ହୋଇପାରେ ବା ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ହେଉ ବା ଲଭ୍ ଲାଇଫ୍ରେ ମଧ୍ୟ ହେଉ, କାହା ସହିତ ମଧ୍ୟ ଝଗଡ଼ାଝାଟି ହେବାର ମଧ୍ୟ ଦେଖାଯାଉଛି। ତେଣୁ ନିଜ ରାଗ ଉପରେ, ନିଜ ବାଣୀ ଉପରେ ଯଦି କଣ୍ଟ୍ରୋଲ କରିନେବେ, ତାହେଲେ ସେମିତି କିଛି ସମସ୍ୟା ରହିବ ନାହିଁ। ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଦେଖାଯାଉଛି। ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି ବା ଅସାବଧାନତା ଯୋଗୁଁ ହାତରୁ ପଡ଼ି କିଛି ଜିନିଷ ଭାଙ୍ଗିଯିବାର ମଧ୍ୟ ଦେଖାଯାଉଛି, ଆପଣଙ୍କର ପ୍ରିୟ ଜିନିଷ। ତେଣୁ ଯେଉଁ ଜିନିଷକୁ ମଧ୍ୟ ଆପଣ ବ୍ୟବହାର କରୁଛନ୍ତି, ଠିକ୍ ଭାବରେ ବ୍ୟବହାର କରନ୍ତୁ, ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ ଆପଣ ପରାମର୍ଶ ମଧ୍ୟ କାହାଠୁ ମଧ୍ୟ କିଛି କଥାରେ ନେବେ। ଚିନ୍ତାଗ୍ରସ୍ତ ମଧ୍ୟ ରହିବେ। ଆଶ୍ୱସ୍ତି ମଧ୍ୟ କିଛି କାମରେ ମଧ୍ୟ ମିଳିପାରେ, କିଛି କାମରେ ମଧ୍ୟ ଆପଣ ସଫଳ ହେବେ। ତେଣୁ ସିଂହ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ପାଇଁ ମେ ମାସଟି ଭଲରେ ଯିବ, କିନ୍ତୁ କେତେ ଗୁଡ଼ିଏ ଜିନିଷ ଆପଣ କରନ୍ତୁ, ସୁଖ ରହିବେ। ସବୁଦିନେ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ବାପା ମାଆଙ୍କର ପାଦ ଛୁଇଁ ସବୁଦିନେ କାମ ଆରମ୍ଭ କରନ୍ତୁ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥାନ୍ତୁ ଏବଂ ସବୁବେଳେ ଭଗବାନଙ୍କୁ ମାନି, ଯେକୌଣସି ଭଗବାନ ଆପଣ ମାନୁଛନ୍ତି ତାଙ୍କୁ ମାନନ୍ତୁ, ମାନିକି ଚାଲନ୍ତୁ, ନିଶ୍ଚିତ ଆଜ୍ଞା ସୁଖ ଶାନ୍ତିରେ ରହିବେ। ଏବଂ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। ଯେମିତି ଆପଣ କର୍ମ କରିବେ, ସେମିତି ହିଁ ଆପଣ ଫଳ ପାଇବେ। ତେଣୁ ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।